ବହୁତ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଆପଣ ସେ ବାବଦରେ କ'ଣ କହିବେ ସାର୍?
ଦେଖନ୍ତୁ, ଯାଜପୁର ତ ଗୋଟେ ପଲିଟିକାଲ ହବ୍ ଓଡ଼ିଶାର। ଆଜି ବରୀ ନିର୍ବାଚନ ମଣ୍ଡଳ ବରୀ ବ୍ଲକ ଚେୟାରମ୍ୟାନ୍, 6 ଜଣ ସରପଞ୍ଚ, 11 ଜଣ ପଞ୍ଚାୟତ ସମିତି ମେମ୍ବର ଆସି ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୋଗଦାନ କରିଛନ୍ତି। ସେମାନେ ସେ ଦଳରେ, ବିଜୁ ଜନତା ଦଳରେ ସଫୋକେଟେଡ଼ ହେଇକି ଆମ ଦଳର ନୂତନ ଆଦର୍ଶ, ଟ୍ରାନ୍ସପାରେନ୍ସି, ଡେଭଲପମେଣ୍ଟ ଚିନ୍ତାଧାରାରେ ଆସି ଯୋଗଦାନ କରିଛନ୍ତି।
ଆଜି କେତେ କର୍ମୀ ଟୋଟାଲ ଯୋଗଦାନ କଲେ?
ବହୁତ ସଂଖ୍ୟାରେ ମାନେ କର୍ମୀ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ସଂଖ୍ୟାରେ କର୍ମୀ ଯୋଗଦାନ କରିବେ। ଓଡ଼ିଶାରେ ଯାଜପୁରରେ ବିଜେଡ଼ି ଆମେ ଶୂନ କରିଦେବୁ।
ସାର୍, ଆପଣ
ଯାଜପୁର ଜିଲ୍ଲାର ପ୍ରଗତି ଆମେ ଚାହୁଁଛୁ, ଯାଜପୁର ଜିଲ୍ଲାର ଉନ୍ନତି ଚାହୁଁଛୁ। ଯାଜପୁର ଜିଲ୍ଲାରେ ଜିରୋ ଟଲେରାନ୍ସ କରପସନ୍, ସେଇଟା ହେଉଛି ଆମର ସ୍ଲୋଗାନ।
ପ୍ରିୟଙ୍କା ଦାସ, PS member ଅଛନ୍ତି ଆପଣ ଏ ମଞ୍ଚକୁ ଆସିବେ। ଶକୁନ୍ତଳା ମଲ୍ଲିକ, ସରପଞ୍ଚ ଅଛନ୍ତି, ଆପଣ ଏ ମଞ୍ଚକୁ ଆସିବେ। ସ୍ୱପ୍ନା ରାଣୀ ସେଠୀ, ଆପଣ ଏ ମଞ୍ଚକୁ ଆସିବେ। ପ୍ରୀତିରଞ୍ଜନ ଜେନା, PS member, ଅତିରାର PS member ଆପଣ ଅଛନ୍ତି। ନିର୍ଝରିଣୀ ସାମଲ, PS member ଅଛନ୍ତି। କାବେରୀ ମାଝୀ, PS member ଅଛନ୍ତି। ସଞ୍ଜୀବ ଜେନା, PS member, ବରୀର ଅଛନ୍ତି ଆପଣ। ସବିତା ବେହେରା, ସରପଞ୍ଚ ଅଛନ୍ତି, ଗୋଲକୁଣ୍ଡାର ସରପଞ୍ଚ ଅଛନ୍ତି ଆପଣ। ମାମିନା ଦାସ, ସରପଞ୍ଚ, ଜେନାପୁରର ସରପଞ୍ଚ ଅଛନ୍ତି, କିଶନପୁରର ସରପଞ୍ଚ ଅଛନ୍ତି ଆପଣ। ଚପଳା ମଲ୍ଲ, ସରପଞ୍ଚ ଅଛନ୍ତି ଆପଣ। ଚନ୍ଦନପୁରର ସରପଞ୍ଚ ଆପଣ ଅଛନ୍ତି। ମାନସୀ ଦାସ, PS member ଅଛନ୍ତି ବାଲିଆର। ସୁଧାଂଶୁ ବଳ ସାମଲ, PS member ଅଛନ୍ତି ବାଲିଆର। ଜ୍ୟୋତିର୍ମୟୀ ବେହେରା, PS member ଅଛନ୍ତି ଆପଣ। ମାନସ ଜେନା ସରପଞ୍ଚ ଅଛନ୍ତି। ସମସ୍ତଙ୍କୁ ଆମେ ମଞ୍ଚକୁ ସ୍ୱାଗତ।
ଧନ୍ୟବାଦ। ଆଜି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଉପସ୍ଥିତ ନେତୃମଣ୍ଡଳୀ ଏବଂ ମୋ ସହିତ ଆସିଥିବା ମୋ ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟମାନେ, ଯାହା ଅତି ଉତ୍ତମର କଥା। ବରୀର ଡେଭଲପ ପାଇଁ, ବରୀର ସହରୀକରଣ ପାଇଁ, ବରୀ ପାଇଁ, ବରୀକୁ ଗୋଟେ ସୁଦୃଢ଼ ବରୀ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯେଉଁଟାକି ସରକାରୀ ଦଳ ଆମକୁ ସେ ସହଯୋଗ କରିବ ବୋଲି ଆମେ ବିଶ୍ୱାସ। ସେଥିପାଇଁ ଆମେ ସରକାରୀ ଦଳ ସାଥେ ପାଖରେ ହାତ ବଢ଼େଇଛୁ ଯେ ସରକାରୀ ଦଳ ସହିତ ସାମିଲ ହେଇଛୁ ଯେ ବରୀର ଡେଭଲପମେଣ୍ଟ କେମିତି ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଜି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଉପସ୍ଥିତ ନେତୃମଣ୍ଡଳୀ ଏବଂ ମୋ ସହିତ ଆସିଥିବା ମୋ ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟମାନେ, ଯାହା ଅତି ଉତ୍ତମର କଥା। ବରୀର ଡେଭଲପ ପାଇଁ, ବରୀର ସହରୀକରଣ ପାଇଁ, ବରୀ ପାଇଁ, ବରୀକୁ ଗୋଟେ ସୁଦୃଢ଼ ବରୀ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯେଉଁଟାକି ସରକାରୀ ଦଳ ଆମକୁ ସେ ସହଯୋଗ କରିବ ବୋଲି ଆମେ ବିଶ୍ୱାସ। ସେଥିପାଇଁ ଆମେ ସରକାରୀ ଦଳ ସାଥେ ପାଖରେ ହାତ ବଢ଼େଇଛୁ ଯେ ସରକାରୀ ଦଳ ସହିତ ସାମିଲ ହେଇଛୁ ଯେ ବରୀର ଡେଭଲପମେଣ୍ଟ କେମିତି ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।